ସରି କ୍ରିସ୍, ମୁଁ କ'ଣ କରିବି କୁହ? ତମକୁ ମାରିବାକୁ ଇଚ୍ଛା ନଥିଲେ ବି ମୁଁ ବାଧ୍ୟ ହେଉଛି, କାହିଁକି ନା ମୋ ରାସ୍ତାରେ ଯିଏ କଣ୍ଟା ହେଇ ଆସେ, ମୁଁ ତାକୁ ରାସ୍ତାରୁ ହଟେଇ ଦିଏ। ଆଉ ଯିଏ ମୋ ଶତ୍ରୁର ସବୁଠାରୁ ବଡ଼ ମିତ୍ର, ତାର ତ ନିହାତି ମରିବା ଦରକାର।
ଲାଇଟର ବି ଏତିକି ବେଳକୁ ମିଳୁନି, କେଜାଣି କେଉଁଠି ରଖିଦେଇଛି। ଦିଆସିଲିଟା ମିଳିଲା ଯେ ଜଳିବାର ନାଁ ଧରୁନି। କ'ଣ କରିବ ଏବେ ମଣିଷ? ବହୁତ ଜୋରେ ଭୋକ ଲାଗିଲାଣି।
ସୁନ ଜରା ସୁନ ଜରା, ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ ସୁନ ଜରା ସୁନ ଜରା, ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
କିଏ ଫୋନ୍ କରିଛି ରୂପମ?
Unknown number.
ଆରେ, ଫୋନ୍ଟା କାଟି ଦେଉଛ କ'ଣ ପାଇଁ? ରିସିଭ୍ କର। କିଏ ଗୋଟେ ଫୋନ୍ କରିଥିବ, ଏମର୍ଜେନ୍ସି ଥିବ।
ଆରେ, ଏଇଟା ଅନନୋନ୍ ନମ୍ବର, ମୁଁ ଜାଣିନି। ମୁଁ ତାକୁ ତା ଛଡ଼ା ମୁଁ ଚାହେଁନି ଏ ସମୟରେ ମୋତେ କିଏ ଡିଷ୍ଟର୍ବ କରୁ, ପ୍ଲିଜ୍।
ଫୋନ୍ଟା ଦେଖ।
ବୁଝିପାରୁନି, ଏତେ ରାତିରେ ମୋତେ କିଏ ଡିଷ୍ଟର୍ବ କରୁଛି, କ'ଣ ଏମିତି ଦରକାର? ୟୁଜଲେସ୍, ଜାଣିପାରୁନାହାନ୍ତି କାହାକୁ କେଉଁ ସମୟରେ ଫୋନ୍ କରାଯାଏ।
ଓହୋ, ତମେ ରାଗୁଛ କ'ଣ ପାଇଁ? ରିସିଭ୍ କରିଦିଅ ନା। କିଏ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଥିବ, ପ୍ଲିଜ୍ ରିସିଭ୍ କରିଦିଅ। ଆରେ, କେଉଁ ପେସେଣ୍ଟ ସିରିୟସ୍ ସିଚୁଏସନ୍ରେ ଥିବ, ରିସିଭ୍ କରିଦେଲେ କ'ଣ ପ୍ରୋବ୍ଲେମ୍ ହେଉଛି କହିଲ? ଉଠାଇ ଦିଅ ଫୋନ୍ଟା, ରିସିଭ୍ କର।
ହ୍ୟାଲୋ, what? କ'ଣ କହୁଛୁ ତୁ? ଶୁଣ, ତୁ ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
କ୍ରିଶ,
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 ହେ ଭଗବାନ!
ହଁ କ୍ରିଶ, ତୁ ଠିକ ଅଛୁ ନା? ହଁ, ତୋର କିଛି ହେଇନି ନା?
ନା।
Okay, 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 thank God, ତୋର ବେଶୀ କିଛି ହେଇନି। ହେଲେ କ୍ରିଶ, ଏସବୁ ହେଲା କେମିତି?
ଆରେ, ମୁଁ କିଛି ବି ଜାଣିନି। ତମେ ଦି ଜଣ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୋର ମାମୁଲି ଇଞ୍ଜୁରି ହେଇଛି, ମୁଁ ଆପେ ଆପେ ଠିକ୍ ହେଇଯିବ। କାହିଁ ବ୍ୟସ୍ତ ହେଉଛ?
କ୍ରିଶ, ମୁଁ ବୁଝିପାରୁନି ତୋ ଦ୍ୱାରା ଏତେ ବଡ଼ ଭୁଲ ହେଲା କେମିତି? ଗ୍ୟାସଟା କି ଲିକ୍ ଥିଲା, ଝାଲ ତ ବାସ୍ନା ହେଇଥିବ ନା, ତୁ ଜାଣିପାରିଲୁନି କେମିତି? ଗୋଟେ ଡକ୍ଟର ହେଇ କ'ଣ ଏତିକି ଟିକେ ତୋର ସେନ୍ସ ନାହିଁ? ଏତିକି ଟିକେ ଜାଣିପାରିଲୁନି ତୁ? ତୋ ଦ୍ୱାରା ଏତେ ବଡ଼ ଭୁଲ ହବ ମୁଁ କେବେ ବିଶ୍ୱାସ କରିପାରୁନି।
ମୁଁ ତ ଦିନସାରା ଘରେ ନଥିଲି। ତା ଛଡ଼ା ସେତେବେଳେ ତ ମୁଁ ଗ୍ୟାସ୍ ହିଁ ଅନ୍ କରିନଥିଲି। ଆଉ ଯଦି ସକାଳ ପହରୁ ଗ୍ୟାସ୍ ଅନ୍ ଥାନ୍ତା ତାହେଲେ ଜଣା ପଡ଼ିଥାନ୍ତା, କିନ୍ତୁ ସେମିତି କିଛି ବି ଜଣା ପଡ଼ୁନଥିଲା। ହଉ, ଯାହା ହେଲା ହେଲା, ଭଗବାନଙ୍କୁ ଧନ୍ୟବାଦ ଯେ ମୁଁ ଡିଆସିଲ୍ ମାରୁ ମାରୁ ଟିକେ ଦୂରକୁ ଚାଲି ଆସିଥିଲି, ସେଇଥିପାଇଁ ଏତେ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲି। ନହେଲେ ଆଜି କ'ଣ ଯେ ହେଇଥାନ୍ତା ମୁଁ ନିଜେ ବି ଜାଣିନି। ଆଉ ମୋ ଫୋନ୍ଟା ବି ଘର ଭିତରେ ରହିଯାଇଥିଲା, ସେଇଥିପାଇଁ ସେ ପଡ଼ୋଶୀ ଘର ନମ୍ବରରୁ ତୋତେ କଲ୍ କରିଦେଲି। ସରି ରୂପମ, ତମମାନଙ୍କୁ ଅଯଥାରେ ଏତେ ରାତିରେ ଡିଷ୍ଟର୍ବ କଲି।
ବାସ୍, ବେକାର କଥା କହନା। ତୋର ଯଦି ଆଜି କିଛି ହେଇଥାନ୍ତା। Thank ଗଡ୍, ତୁ ଠିକ୍ ଅଛୁ, ତୋର କିଛି ହେଇନି। Thanks. Okay, ଶୁଣ, ଗୋଟେ କାମ କର, ତୁ ଚାଲ ମୋ ସାଙ୍ଗରେ ଏବେ ଘରକୁ ଚାଲ, ଚାଲ।
ଆରେ
ତୋର ଏଠି ରହିବା ଦରକାର ନାହିଁ, ମୁଁ ଯାହା କହିଲି ମୋ କଥା ଶୁଣ, ଆମ ସାଙ୍ଗେ ଘରକୁ ଚାଲ, ଚାଲ।
ଆରେ ନାଇଁ, କିଛି ବ୍ୟସ୍ତ ହେବାର ନାହିଁ, ମୁଁ ଠିକ୍ ହେଇଯିବି, କାହିଁ ବ୍ୟସ୍ତ ହେଉଛୁ?
ଆମେ ତମ କଥା କିଛି ବି ଶୁଣିବୁନି କ୍ରିଶ। ଚୁପଚାପ ଘରକୁ ଚାଲ। ଯେପର୍ଯ୍ୟନ୍ତ ତମେ ଠିକ୍ ନ ହେଇଛ ସେ ପର୍ଯ୍ୟନ୍ତ ତମେ ଆମ ସହିତ ଆମ ଘରେ ରହିବ। ଚାଲ।
ତାରିଣୀ, ତୁମେ ଅଯଥାରେ ମୋ ପାଇଁ ବ୍ୟସ୍ତ ହେଉଛ। ମୁଁ ତମମାନଙ୍କୁ ଯାଇକି କାହିଁକି ଡିଷ୍ଟର୍ବ କରିବି କହିଲ? ମୁଁ ହସ୍ପିଟାଲ କ୍ୱାର୍ଟରରେ ମ୍ୟାନେଜ୍ କରିନେବି, don't worry.
କୁ ମୋ ରାଣ କ୍ରିଶ, ଆମ ସହିତ ଆମ ଘରକୁ ଚାଲ। ମୁଁ ତମକୁ ଏଇ ଅବସ୍ଥାରେ ଏଠି ଛାଡ଼ି ପାରିବିନି।
ଆରେ ଭାବୁଛୁ କ'ଣ, ଚାଲ ଘରକୁ।
ହଉ, ଯେମିତି ତମମାନଙ୍କର ଇଚ୍ଛା।
ହଁ, ତୁ କ'ଣ କହୁଛୁ ରୂପମ? କୃଷ୍ଣ ଏମିତି କେମିତି ହେଲା? ହଁ, ସେ ଠିକ ଅଛି ତ?
ବାବା, ବୋଧହୁଏ ଗ୍ୟାସ୍ ପାଇପ୍ଟା ଲିକ୍ ଥିଲା, ସେଥିପାଇଁ ଏମିତି ଗୋଟେ ଅଘଟଣ ଘଟିଗଲା। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, କ୍ରିସ୍ ଠିକ୍ ଅଛି। ଜଷ୍ଟ ଗୋଟେ ନର୍ମାଲ୍ ଇଞ୍ଜୁରି ହେଇଛି, ସେମିତି କିଛି ବିଶେଷ କ୍ଷତି ହେଇନି।
ଦେଲୁ କ୍ରିସ୍କୁ ଟିକେ ଫୋନ୍ ଦେଲୁ।
ନେ, ବାବା କଥା ହେବେ, ନେ କଥା।
ହଁ ଅଙ୍କଲ, ନମସ୍କାର, କୁହନ୍ତୁ।
ଆରେ ବାବା, ତୁ ଠିକ ଅଛୁ ତ? ଆରେ ତୋ ସାଥିରେ ଏମିତି ସବୁ, ଆରେ ମୋର ଜମାରୁ ବିଶ୍ୱାସ ହଉନି। ହେ ଭଗବାନ, ଭଗବାନଙ୍କୁ ଅଶେଷ ଧନ୍ୟବାଦ, ତୋର ବେଶୀ କିଛି ହେଇନି। ଦେଖ ଦେଖ କ୍ରିସ୍, ତୁ ଜମା ବ୍ୟସ୍ତ ନା, ଆମେ ଆସୁଛୁ, ଆମେ ଜଲ୍ଦି ଆସୁଛୁ।
ନାଇଁ ନାଇଁ ଅଙ୍କଲ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ହେଇନି, ମୁଁ ଜଲ୍ଦି ଠିକ୍ ହେଇଯିବି। ଆପଣ ଏଇ ଛୋଟ କଥା ପାଇଁ କାହିଁକି ନିଜ ଭ୍ୟାକେସନ୍ ନଷ୍ଟ କରିବେ କହିଲେ? ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆରାମସେ ଏନ୍ଜୟ କରନ୍ତୁ। ଏଠି ରୂପମ ତାରିଣୀ ଅଛନ୍ତି, ମୋର କିଛି ଅସୁବିଧା ହେବନି।
ଏ କ୍ରିସ୍, ତୁ ଏ କ'ଣ କହୁଛୁ? ଯଦି ଏସବୁ ରୂପମ ସହିତ ହେଇଥାନ୍ତା, ଆମେ କ'ଣ ଏଠି ବସି ଖୁସି ମନେଇଥାନ୍ତୁ? ତୁ ଗୋଟେ ଏମିତି ଅବସ୍ଥାରେ ସେଠି ପଡ଼ିଛୁ, ଆମକୁ ଏଠି ଜମାରୁ ଭଲ ଲାଗିବନି। ଆଉ ଅନ୍ୟମାନେ ଜାଣିଲେ ବହୁତ ମନ ଦୁଃଖ କରିବେ। ତୁ ଜମା ବ୍ୟସ୍ତ ହନା, ନିଜର ଯତ୍ନ ନେ, ଆମେ ଯାଇକି ପହଞ୍ଚୁ।
ଅଙ୍କଲ ପ୍ଲିଜ୍, ମୋ କଥା ମାନନ୍ତୁ, ଆପଣ ଆରାମସେ ଭ୍ୟାକେସନ୍ ଏନ୍ଜୟ କରନ୍ତୁ। ଏଠି ରୂପମ ତାରିଣୀ ଅଛନ୍ତି, ମୋର କିଛି ଅସୁବିଧା ହେବନି। ତା ଛଡ଼ା ମୋ ପାଇଁ କାହିଁକି ପୁରା ପରିବାରର ଖୁସି ନଷ୍ଟ କରିବେ କହିଲେ?
ହଁ ବାବା, କ୍ରିସ୍ ଠିକ୍ କହୁଛି। ଆପଣମାନେ ଆରାମସେ ଭ୍ୟାକେସନ୍ ସାରିକି ଆସନ୍ତୁ। ତ ସାର୍, ମୁଁ ଆଉ ତ ତାରିଣୀ ଅଛୁ, ଆପଣମାନେ କାହିଁ ବ୍ୟସ୍ତ ହେଉଛନ୍ତି? କ୍ରିସ୍ର କିଛି ଅସୁବିଧା ହେବନି।
Don't worry uncle, ମୁଁ ଶୀଘ୍ର ଠିକ୍ ହେଇଯିବି।
ହଉ ହଉ ବାବା, ଠିକ୍ ଅଛି, କିନ୍ତୁ ତୁ ତୋର ଯତ୍ନ ନେ। ଆମେ ଯିବା ପର୍ଯ୍ୟନ୍ତ ତୁ ତୋର ଯତ୍ନ ନେ। ଟେକ୍ କେୟାର ବାବା। ଦେଖ, ଏଠି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତୁ ଜଲ୍ଦି ଭଲ ହେଇଯା। ପ୍ଲିଜ୍ ପ୍ଲିଜ୍ ବାବା, ଟେକ୍ କେୟାର। ମୁଁ ତୋତେ ପରେ ପରେ କଲ୍ କରିବି, ଠିକ୍ ଅଛି? ହେ ପ୍ରଭୁ ଜଗନ୍ନାଥ, କ୍ରିସ୍କୁ ଜଲ୍ଦି ଭଲ କରିଦିଅ ପ୍ରଭୁ।
କ'ଣ ଥାଉ, ମୁଁ ମେଡିସିନ ଲଗେଇ ଦେଇପାରିବି।
ଆରେ ତମେ ପାରିବନି, ଦିଅ ମୁଁ ଲଗେଇ ଦେଉଛି।
ଆଉ କିଛି ନା, ତମର ଆଉ ଏତେ ଚିନ୍ତା କରିବା ଦରକାର ନାହିଁ। ମୋ ଡାକ୍ତର ବାବୁ ମୋ ସାଙ୍ଗ ସିଏ, ମୁଁ ମେଡିସିନ ଲଗେଇ ଦେଇପାରିବି।
ଆରେ ଡକ୍ଟର ମୁଁ।
ଆଉ ମୁଁ ମିସେସ୍ ଡକ୍ଟର, ବୁଝିଲ ଡାକ୍ତର ବାବୁ? ତମେ ଡକ୍ଟର ବୋଲି କ'ଣ ସବୁ ଜାଣିଛ ଆଉ ମୁଁ କିଛି ଜାଣିନି? ହଁ, ଦେଖ, ମୋ ସାଙ୍ଗର ଟ୍ରିଟମେଣ୍ଟ ମୁଁ ନିଜେ କରିବି, ବାସ୍।
ହଉ, ଓକେ, କର, ତମକୁ ଯେମିତି ଠିକ୍ ଲାଗୁଛି ସେମିତି କର, ସିଏ ଟ୍ରିଟମେଣ୍ଟ କରିବେ। ହଁ, ତମେ ତମ ସାଙ୍ଗରେ ଟ୍ରିଟମେଣ୍ଟ କରିବ, ତାର କିଛି ଅସୁବିଧା ନାହିଁ। ମୋର କାହିଁ କ'ଣ ହେବ? ମୋର କିଛି ଅସୁବିଧା ନାହିଁ।
କ'ଣ ଅସୁବିଧା ନାହିଁ? ମୋର ଅସୁବିଧା ଅଛି। ଦେଖ ରୂପମ, ତୁ ଏସବୁ କିଛି ଭଲ କାମ କରୁନୁ। ଆରେ, ତାରିଣୀକୁ ମୋ ଟ୍ରିଟମେଣ୍ଟ କରିବାର ରିସ୍କ କାହିଁକି ଦଉଛୁ? ତାରିଣୀ, ତମେ ଠିକ୍ ସେ ଟ୍ରିଟମେଣ୍ଟ କରିପାରିବ ତ?
ଆସିବ ମାନେ ନ ଆସିଲେ ନାହିଁ, ହାତ କଟିଯିବ ତ? କଟିଗଲେ କଟିଯିବ, କ'ଣ ବଡ଼ କଥା? ସର୍ଜରୀ ସ୍ପେଶାଲିଷ୍ଟ ବସିଛନ୍ତି ସାଇଡ୍ରେ ନା, କାଟିଦେଲେ କାଟିଦେବେ ସେ, କିନ୍ତୁ ଟ୍ରିଟମେଣ୍ଟ ମୁଁ ହିଁ କରିବି।
ନାଇଁ।
ହଁ ମିସେସ୍ ଡକ୍ଟର, ଠିକ୍ ଅଛି, ଆପଣଙ୍କ ଯେମିତି ଇଚ୍ଛା ସେମିତି କରନ୍ତୁ। ଟ୍ରିଟମେଣ୍ଟ ଆପଣ କରିବେ, କିନ୍ତୁ ବି ସେମିତି ମୋ କଥା ଶୁଣି ଶୁଣିକି ଟ୍ରିଟମେଣ୍ଟ କରିଦେବେ।
ହଉ ହଉ, ଠିକ୍ ଅଛି, କୁହ କ'ଣ କରିବାର ଅଛି?
ସେ ୟେଲୋ କଲର୍, ହଁ ସେଇଟା, ହଁ।
କଷ୍ଟ ହେଉଛି? ହଉ ହଉ, କଷ୍ଟ ତମେ ଜମାରୁ ବ୍ୟସ୍ତ ହୁଅନି, ଠିକ୍ ହେଇଯିବ। ଆରେ ମେଡ଼ିସିନଟା ଲଗେଇଲେ କଷ୍ଟ ହୁଏ, ଠିକ୍ ହେବା ପାଇଁ ଟିକେ ତ କଷ୍ଟ ସହିବାକୁ ପଡ଼ିବ ନା। ଆଉ ତମେ ଯେମିତି ଉହୁ ଆହା ହେଇକି ହାତଟା ହଲଉଛ, ମୁଁ ମେଡ଼ିସିନ କେମିତି ଲଗେଇବି? ଧୈର୍ଯ୍ୟ ରଖ, ମେଡ଼ିସିନ ଲଗେଇବାକୁ ଦିଅ, ଠିକ୍ ହେଇଯିବ। ଏବେ ହେଲା।
ବଢ଼ିଆ ହେଲା। ଏମିତି ଡ୍ରେସିଂ ତ ମୁଁ ଡାକ୍ତର ହେଇକି ବି କରିପାରିବିନି। ଯାହା ମୋ ସ୍ତ୍ରୀଟି ବଢ଼ିଆ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ତାରିଣୀ, ସତରେ ତମେ ଏତେ ସୁନ୍ଦର ଡ୍ରେସିଂ କରିବ ମୁଁ କେବେ ଭାବିନଥିଲି।
ହଁ।
ମୋତେ ଟିକେ କଷ୍ଟ ବି ଜଣା ପଡ଼ିଲାନି।
ଥଟ୍ଟା କରୁଛ?
ଚୁପ୍! ଥଟ୍ଟା କରୁଛ? ହଁ, କେତେ ସୁନ୍ଦର ଭାବେ ଲଗେଇଲା। ତୁ ଲଗେଇ ପାରିଥାନ୍ତୁ? ମୁଁ ଡାକ୍ତରୀ ତ ଲଗେଇ ପାରିବିନି, ତୁ କ'ଣ ଲଗେଇବୁ? Mental doctor.
କ'ଣ ଥଟ୍ଟା? କେତେବେଳେ କ'ଣ କଲି? ଥଟ୍ଟା କେତେବେଳେ? ମୁଁ ତ ସେଇ କଥା କହୁଛି।
ଓହୋ, ହେଲା ହେଲା ହେଲା, ସେତିକି ଥାଉ। କଥା କଥାକରେ ପାଟିତୁଣ୍ଡ ଆରମ୍ଭ ହେଇଯାଉଛି। ଦେଖ କ୍ରିଶ, ମୁଁ ଜାଣିଛି ମୁଁ ଠିକ୍ଠାକ୍ କରିଛି ବୋଲି, ଆଉ ତମେ ଏଇଠି ଚୁପଚାପ ଆରାମ କର, ମୁଁ ତମ ପାଇଁ କିଛି ଗୋଟେ ନେଇକି ଆସୁଛି।
କିଛି ଗୋଟେ।
ଏ ତାରିଣୀ, ଚାପ। ନାଇଁ ନାଇଁ, ଥାଉ ଥାଉ, ଆଉ ଦରକାର ନାହିଁ, ଚା ପିଇବିନି।
ଗଲେଣି।
ଓ ସରି।
ଓହୋ ବାଲୋ। I am sorry, Rupam.
Sorry? Sorry କ'ଣ ପାଇଁ?
ସତରେ ମୁଁ ଭାରି ଦୁଃଖିତ। ଆରେ, ଏତେ ଦିନ ପରେ ତମ ଦୁଇ ଜଣଙ୍କୁ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଟାଇମ୍ ମିଳିଥିଲା, ହେଲେ ମୋ ପାଇଁ ସବୁକିଛି ବେକାର ହେଇଗଲା। ତମେ ଦୁଇ ଜଣ କେତେ ଖୁସି ଥିଲ, ହେଲେ ମୋ ପାଇଁ
ଅବେ ହଁ, ତୁ ଆଜିକାଲି ତ ବହୁତ ମ୍ୟାନର୍ସ ଦେଖାଉଛୁ। ଶୁଣୁ, ମରି ତ ମୁହଁ ଫଟେଇ ଦେଇଛୁ ତୁ ମତେ କିଏ?
ଇଏ ତାରିଣୀ!
ଦେଖୁନ।
ଡାକିବି?
ହଁ, ଡାକ।
ଡାକିବି ତ? ତାରିଣୀ!
ଡାକ, ଡାକ, ଡାକ।
ତାରିଣୀ!
ହଁ।
ତାରିଣୀ!
ଆସିଲେ କହିବି, ଜାଣିଛୁ ତ କ'ଣ ମୋତେ କହୁଛୁ, କହିବି ସେଟା।
କ'ଣ?
ନେବୁ।
କ'ଣ କହିଲି ମୁଁ ତୋତେ?
ତୁ ମୋ ପାଇଁ କ'ଣ ସେଇଟା ତୁ ନିଜେ ବି ଜାଣିନୁ। ସୋ ଏଇ ଇମୋସନାଲ ଡ୍ରାମା ବନ୍ଦ କର, ରେଷ୍ଟ ନେ, ଫଟାଫଟ ରେଡ଼ି ହ, ହେଲା? ଏଇଟା ଠିକ୍ କର, ବୁଝିପାରିଲୁ? ଆଉ ଶୁଣ, ମୁଁ ଯେମିତି ତୋ ମୁହଁରୁ ଆଉ କେବେ ବି ସରି ନ ଶୁଣେ, ହେଲା? ହଁ।
Dollar Big Boss presents Tara Tarini.